ଆଜି ଅନୁଭବ ମହାନ୍ତି ସବୁ ସତ କଥା ଖୋଲି କହିଦେଲେ। ଏବେ ବର୍ଷାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାହିଁକି ପଣ୍ଡିଆନ୍ ବର୍ଷାଙ୍କୁ ବଡ଼ଚଣାରେ ଟିକେଟ ଦେଇଥିଲେ, ସେହି ସତ କଥା ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି ଆଜି ଅନୁଭବ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଚହଳ ସୃଷ୍ଟି ହୋଇଛି। ଆଉ ସବୁ ସତ ଜାଣିସାରିବା ପରେ ଏବେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସବୁ ବର୍ଷାଙ୍କ ସମର୍ଥକମାନେ ବର୍ଷାଙ୍କୁ ଏମିତି କିଛି କହିବାର ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏମିତି କ'ଣ ସବୁ ସତ କଥା କହିଦେଲେ, ଏ ସମ୍ପର୍କରେ ଆସନ୍ତୁ ଜାଣିବା। ଆଜିର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବିଜେଡି ପାର୍ଟି ଅନୁଭବ ମହାନ୍ତିଙ୍କୁ ଟିକେଟ ନ ଦେବା କାରଣରୁ ଅନୁଭବ ମହାନ୍ତି ବିଜେପି ପାର୍ଟି ଛାଡ଼ି ବର୍ତ୍ତମାନ ସମୟରେ ବିଜେପି ପାର୍ଟିରେ ଯୋଗ ଦେଇଛନ୍ତି। କିନ୍ତୁ ବର୍ଷାଙ୍କୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଧାୟିକା ପ୍ରାର୍ଥୀ ଭାବରେ ତାଙ୍କୁ ଟିକେଟ ମିଳିଛି। ଆଉ ଏହାପରେ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରେ ଦିନ ରାତି ଖରା ତରା ନମାନି ପ୍ରଚାର ପ୍ରସାର କରୁଥିବାର, ଜୋରସୋରରେ ପ୍ରଚାର ପ୍ରସାର କରୁଥିବାର ନଜରରେ ଆସିଛନ୍ତି। ଆଉ ବଡ଼ଚଣା ବାସୀମାନେ ମଧ୍ୟ ବର୍ଷାଙ୍କୁ ବହୁତ ସପୋର୍ଟ କରୁଛନ୍ତି, ବର୍ଷାଙ୍କୁ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି। କିନ୍ତୁ ଏପଟେ କିଛି ସାଧାରଣ ଲୋକମାନେ ବର୍ଷାଙ୍କୁ ବଡ଼ଚଣାରେ ଟିକେଟ ଦେବାକୁ ନେଇ ପାଣ୍ଡିଆନଙ୍କ ଆଉ ବର୍ଷାଙ୍କ ଭିତରେ କିଛି ସମ୍ପର୍କ ଅଛି ବୋଲି ଏମିତି କିଛି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏତିକି ବେଳେ ଅନୁଭବ ମହାନ୍ତି ବହୁତ ବଡ଼ ଗୁମର ଖୋଲିଛନ୍ତି, ସବୁ ସତ କଥା ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି ଅନୁଭବ ମହାନ୍ତି। କାହିଁକି ପଣ୍ଡିଆନ୍ ବର୍ଷାଙ୍କୁ ଟିକେଟ ଦେଲେ ଆଉ କାହାକୁ ଟିକେଟ ନ ଦେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ କାହିଁକି ଟିକେଟ ଦେଲେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଦୀର୍ଘ ବର୍ଷ ହୋଇଯିବ ସେ ବିଜେଡି ପାର୍ଟି ପାଇଁ, ବିଜେପି ପାର୍ଟି ପାଇଁ ସବୁବେଳେ କାମ କରି ଆସୁଛନ୍ତି। ସବୁବେଳେ ବିଜେଡି ପାର୍ଟି ପାଇଁ ବହୁତ ସାରା ପ୍ରଚାର ପ୍ରସାର କରନ୍ତି, ବହୁତ ସାରା କାମ କରନ୍ତି। ଆଉ ଏଥର ବିଜେଡି ପାର୍ଟି ତାଙ୍କୁ ଗୋଟେ ସୁଯୋଗ ଦେଇଛି ତାଙ୍କୁ ପୁଣି ଏକ ସମାଜ ସେବା କରିବା ପାଇଁ, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବଡ଼ଚଣା ନିର୍ବାଚନବାସୀମାନଙ୍କୁ ତାଙ୍କର ସମାଜ ସେବା କରିବା ପାଇଁ, ତାଙ୍କ ସମସ୍ତ ଦୁଃଖ ଦୂର କରିବା ପାଇଁ ତାଙ୍କୁ ବହୁତ ବଡ଼ ସପୋର୍ଟ କରିଛି ବିଜେଡି ପାର୍ଟି। ଆଉ ଏଥିପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଜୋର ଜାର ଲଗେଇ ଦେଇଛନ୍ତି, ତାଙ୍କର ପୁରା ସମ୍ପୂର୍ଣ୍ଣ ଶକ୍ତି ଲଗେଇ ଦେଇଛନ୍ତି। କିନ୍ତୁ ଏପଟେ ଅନୁଭବ ମହାନ୍ତି କହିଛନ୍ତି କି ଅନୁଭବ ତାଙ୍କୁ ଟିକେଟ ନ ଦେଇ ବର୍ଷାଙ୍କୁ ଟିକେଟ ଦେଲେ, ତାଙ୍କୁ ଯେତେବେଳେ ସେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ ଥିଲେ, ତାଙ୍କୁ କେମିତି ଟିକେଟରୁ ହଟେଇବେ, କେମିତି ସାଂସଦ ସିଟ୍ରୁ ହଟେଇବେ, କେମିତି ବିଜେଡି ପାର୍ଟିରୁ ହଟେଇବେ, ବର୍ଷା ପ୍ରିୟଦର୍ଶିନୀ ଆଉ ବିଜେଡି ପାର୍ଟି ମଧ୍ୟରେ ବହୁତ କିଛି ଷଡ଼ଯନ୍ତ୍ର ଚାଲିଥିଲା। ଆଉ ତାଙ୍କୁ ସେ ସଫଳ ହେଲେ, ଅନୁଭବ ମହାନ୍ତିଙ୍କୁ ବହୁତ ସଫଳ, ଅନୁଭବ ମହାନ୍ତିଙ୍କୁ ବିଜେଡିରୁ ତଡ଼ିଦେବା ପରେ ବର୍ଷାଙ୍କୁ ଟିକେଟ ଦେଇଛନ୍ତି ବୋଲି ଅନୁଭବ ମହାନ୍ତି କହିଛନ୍ତି। ଆଉ ଏମିତି କିଛି ଆହୁରି ବହୁତ କିଛି ଏମିତି କିଛି ଘଟଣା କହିଛନ୍ତି, ଯାହାକି ବର୍ଷା ପ୍ରିୟଦର୍ଶିନୀକୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଘୃଣା କରିବାରେ ଲାଗିଛନ୍ତି ଲୋକମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଜିତିବେ ନା? ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।